ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆସ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଫେବୃଆରୀ 27 ତାରିଖ, ସୋମବାର, ମୋ ଗେହ୍ଲିର ଜନ୍ମଦିନ। ତ ତାକୁ କମେଣ୍ଟ ସେକ୍ସନରେ ଯାଇକି ବହୁତ ସାରା ୱିଶ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଭଗବାନଙ୍କ ପାଖରେ ତାଙ୍କର ସୁସ୍ଥ ଶରୀର କାମନା କରନ୍ତୁ। ସେ ଘଟଗାଁ ପାଖରୁ ଆସିବା 3-4 ଦିନ ପରଠୁ ତାଙ୍କର ଦେହଟା ବହୁତ ଖରାପ ରହୁଛି, ଥଣ୍ଡା, କାଶ, ଜ୍ୱର। ତ ସେଥିପାଇଁ 3-4 ଦିନ ହେଲା କିଛି ଭିଡ଼ିଓ ବି ଆସିନାହିଁ ବ୍ଲଗ୍ରେ। ତ ଏ 2 ଦିନ ହେଲା ଟିକେ ଜ୍ୱରଟା କମିଛି, ବଟ୍ ଥଣ୍ଡା କାଶ ତ ଲାଗିଅଛି। ସେଥିପାଇଁ ତାଙ୍କର ଏବେ ଯାଏ ସେ ଟିକେ ଶୋଇଛନ୍ତି, ଉଠି ବି ନାହାନ୍ତି। ଚାଲନ୍ତୁ ତାଙ୍କୁ ତାଙ୍କ ଜନ୍ମଦିନରେ ଉଠେଇବା ଏବଂ ତାଙ୍କୁ ତାଙ୍କର ମୋ ଦ୍ୱାରା ଯେତିକି ହେବ ତାଙ୍କୁ ଖୁସି ଦେବା ପାଇଁ ଟ୍ରାଏ କରିବି ଆଜି ଦିନରେ ଏବଂ ତାଙ୍କୁ ଆଜି ଦିନରେ ବହୁତ ସ୍ପେଶାଲ୍ କିଛି ଫିଲ୍ କରିବି ତାଙ୍କୁ। ତ ଚାଲନ୍ତୁ ତାଙ୍କୁ ଉଠେଇବା ଏବଂ ସେ ବିଛଣାଟା ଟିକେ ସଜାଇବା, ଘର ପ୍ରାୟ ସବୁ। ତ ଗୋଟେ ଫୋନ୍ରେ କଲ୍ ଆସିଥିଲା, ତ ସେଥିପାଇଁ ଭିଡ଼ିଓଟା ଷ୍ଟପ୍ କରିଦେଲି। ତ ଚାଲନ୍ତୁ ତାଙ୍କୁ ଉଠେଇବା ଏବଂ ମୁଁ ସକାଳୁ ଉଠିକି ଘର ସବୁ କାମ ସାରି ଦେଇଥିଲି, ଖାଲି ବିଛଣାଟା ସଜାଡ଼ିବା, ସେଦିନ ନୂଆ ଗୋଟେ ବେଡ଼୍ କଭର୍ ଲଗେଇବା, ତାଙ୍କୁ ଦେଲେ ଫ୍ରେଶ୍ ଫ୍ରେଶ୍ ଟିକେ ଫିଲ୍ ହେବ। ଚାଲନ୍ତୁ ତାକୁ ଉଠେଇବା ଏବଂ ତାଙ୍କୁ ଆଜି କ'ଣ କ'ଣ ସ୍ପେଶାଲ୍ ଫିଲ୍ କରୁଛି ସେଟା ଦେଖିବା। ତ ଭିଡ଼ିଓ ସାଙ୍ଗରେ ଯୋଡ଼ି ରହନ୍ତୁ ଏବଂ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ଏବଂ ଭଲ ଲାଗିଲେ ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଏଣ୍ଡ ଯାଏ ଦେଖନ୍ତୁ ଏବଂ ନିଶ୍ଚୟ ଭଲ ଲାଗିବ। ଏବଂ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ତାଙ୍କୁ ଉଠେଇବା ଏବଂ ଆଜିଙ୍କର ତାଙ୍କର ବର୍ଥଡ଼େ ସେଲିବ୍ରେସନଟା କ'ଣ କେମିତି କେମିତି ହେଉଛି ଦେଖେଇବା। ଚାଲନ୍ତୁ। ଦେହ ଭଲ ନାହିଁ, ତ ସେଥିପାଇଁ ଏତେବେଳେ ଯାଏ ଶୋଇଛନ୍ତି। ତ ଉଠି ପଡ଼ିଗଲି। ଆଉ ସେଟା ଆସିଲେ ଏଇ ନୂଆ ବେଡ଼୍ କଭର୍ଟା ଲଗେଇବା ଏଠି। ଏଇଟା ହେଉଛି ତାଙ୍କର ବେଡ଼୍ କଭର୍, ଏଇଟା ହେଉଛି ଆମର ବେଡ଼୍ କଭର୍। ଏଇଟା ଦେଇଛି ପିଲୋ ସେଟ୍। ତ ଆଗେ ଲଗେଇ ସାରି ବେଡ଼୍ରେ, ତାପରେ କେମିତି ଲାଗୁଛି ଆମକୁ ଟିକେ ଜଣେଇବେ। ତ ଚାଲନ୍ତୁ ବେଡ଼୍ଟା ଲଗେଇ ସାରେ ଆଗେ ବେଡ଼୍ରେ, ତାପରେ ଦେଖାଉଛି। ତ ତାପରେ କେମିତି ଲାଗୁଛି ଟିକେ ଜଣାଇବେ। ଏ ନୂଆ ବେଡ଼୍ କଭର୍ଟା, ଏଇଟା ହେଉଛି ତାର ସାଇଡ଼୍ରେ ପିଲୋ ଅଛି। ଚାଲନ୍ତୁ ଲଗେଇ ସାରେ, ତାପରେ କଥା ହେଉଛି। ଦେଖନ୍ତୁ ବେଡ଼୍ କଭର୍ଟା ବିଛେଇଲେ ଏବଂ ବେଡ଼୍ କଭର୍ଟା ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଣେଇବେ କମେଣ୍ଟ ସେକ୍ସନ୍ ଡିଜାଇନଟା କେମିତି ଭଲ ଲାଗୁଛି ନା ଭଲ ଲାଗୁନି, ଟିକେ ଜଣେଇବେ କମେଣ୍ଟ କରିକି। ସୋ ଫ୍ରେଣ୍ଡସ୍, ମୁଁ ଏବେ ତ ଗାଧୁଆ ପାଧୁଆ ସାରିକି ରେଡ଼ି, ପୁରା ରେଡ଼ି ଅଛି। ଜ୍ୟୋତି ବି ତାଙ୍କର ଗାଧୁଆ ପାଧୁଆ ସାରିକି କରିକି ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଟିକେ ମନ୍ଦିର ଯିବା। ଜ୍ୟୋତି ବି ତାଙ୍କର ଗାଧୁଆ ପାଧୁଆ ସାରିକି ଏବେ ରେଡ଼ି, ପୁରା ରେଡ଼ି ହେଇସାରିଲେଣି। ବାସ୍ ମନ୍ଦିର ପହଞ୍ଚି ଯାଇକି ଆପଣଙ୍କୁ ଫୁଲ୍ ଲୁକ୍ ତାଙ୍କର ଶୋ କରିବି, ସେଠି ପହଞ୍ଚିକି ଦେଖାଉଛି।
ଅଜୁଙ୍କର ଆଉ ମୋର ଦୁଇ ଜଣ ଯାକ ରେଡ଼ି ହେଇସାରିକିନା ଏବେ ଟିକେ ତଳ ମାର୍କେଟକୁ ଚାଲି ଆସିଛୁ, ମାନେ ମନ୍ଦିର ପାଇଁ ଫଳ ନେବୁ ବୋଲିକା। ଆଉ ଏବେ ଅଜୁ କହୁଥିଲେ ଏଇ ଦୋକାନରେ ବହୁତ ହି ଭିଡ଼ ହେଇଥିଲା, ସେଥିପାଇଁ ଆର ଦୋକାନକୁ ଯିବା ପାଇଁକି। ମୁଁ କହିଲି ଯେତେବେଳେ ଆସିଛ ଏଇ ଦୋକାନରୁ ହିଁ ନେଇନିଅ। ଆଉ ସେ ଏବେ ବାଛିକିନା ଫଳ ଦେଉଛନ୍ତି। ଫଳଟା ନେଇକି ଦେଲେ ମନ୍ଦିର ଯିବୁ। ଅଲରେଡ଼ି ଲେଟ୍ ହେଇଗଲାଣି, ଯେହେତୁ ମୋ ଦେହଟା ଭଲ ନାହିଁ। ଆଉ ଭିଡ଼ିଓଟା ମୋ ଜନ୍ମଦିନ ତ ଥିଲା 27 ତାରିଖ, ଆଉ ଭିଡ଼ିଓଟା ପୋଷ୍ଟ ହେଉଛି 4 ତାରିଖରେ।
ବହୁତ ଦେରି ହେଲାଣି।
ଅଜୁଙ୍କର ମୋର ଆସିକିନା ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ମୁଁ ମୋର ଫୁଲ୍ ଲୁକ୍ଟା ଆପଣମାନଙ୍କୁ ପୂଜାଟା ଦେଇଦିଏ, କାହିଁକିନା ଡେରି ହେଇଗଲାଣି ଅଳ୍ପ କି। ଆଉ ଅଜୁ ବି ସେପଟେ ଛିଡ଼ା ହେଇଛନ୍ତି। ଆଉ ଆମ ମାର୍କେଟ କମ୍ପ୍ଲେକ୍ସରେ ଏବେ ଆମ ସାଇବାବାଙ୍କ ମନ୍ଦିରରେ ଅଛୁ। ଆଉ ମୋ ଭଏସ୍ରୁ ତ ପୁରା ଜାଣିପାରୁଥିବେ, ଥଣ୍ଡା ଏତେବେଳେ ଯାଏ ବି ଛାଡ଼ିନି।
ଏବେ ଆମେ ଫଳ ହେରିକା କିଣିକି ନେଇ ଆସିଲୁ ଆଉ ନନା ଫଳ ହେରିକା ସବୁ କାଟି ଦେଉଛନ୍ତି। ଦେଲେ ଟିକେ ପୂଜା ଲଗେଇବୁ ଆଉ ପୂଜା ଦେବୁ ମନ୍ଦିରରେ, ତାପରେ ଘରକୁ ବାହାରି ଯିବୁ। ଏଠି ସମସ୍ତଙ୍କୁ ମାନେ ବଡ଼ମାନଙ୍କ ପାଖରୁ, ଅଙ୍କଲ ଆଣ୍ଟି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବି, ତାପରେ ଘରକୁ ବାହାରି ଯିବୁ। ତାପରେ ଆଗକୁ ଭ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନା କ'ଣ? ଚାଲନ୍ତୁ, ଆଗକୁ ଯୋଡ଼ି ରୁହନ୍ତୁ।
ହ୍ୟାଲୋ।
ଯେମିତିକି ଆପଣମାନେ ଦେଖିଲେ ଯେ ଅଜୁଙ୍କର ମୋର ତଳୁ ମାର୍କେଟରୁ ଫଳ ଆଣିକିନା ମନ୍ଦିରରେ ଆସିକି ପହଞ୍ଚି ସାରିଛୁ କମ୍ପ୍ଲେକ୍ସରେ। ଆଉ ଏବେ ନନା ଫଳ ଗୁଡ଼ାକ କାଟିକି ଦେଉଛନ୍ତି, କାଟି ଦେଉଛନ୍ତି, ଥାଳିରେ ସଜେଇକି ରଖୁଛନ୍ତି କାଟିକି, କାହିଁକିନା ମୁଁ ଡଲା ଆଣିବା ପାଇଁ ଭୁଲି ଯାଇଛି, ସେଇଥିପାଇଁ ସେ ମନ୍ଦିର ଥାଳିରେ ହିଁ ରଖୁଛନ୍ତି। ଦେଲେ ଠାକୁରଙ୍କ ପାଖରେ ସେ ଭୋଗଟା ଲାଗି ସାରିଲେ ଏଇଠି କମ୍ପ୍ଲେକ୍ସରେ ଯେତିକି ଜଣ ବି ଅଛନ୍ତି ସମସ୍ତଙ୍କୁ ବାଣ୍ଟି ଦେବୁ, ସମସ୍ତଙ୍କୁ ଅଳ୍ପ ଅଳ୍ପ କରିକି ଦେଇଦେବୁ। ଆଉ ଏବେ ଦେଖନ୍ତୁ, ଆମର ପୂଜା ପୁରା କମ୍ପ୍ଲିଟ୍। ଅଜୁ ଭୋଗ ଥାଳି ଧରିଛନ୍ତି ଆଉ ଆମେ ଯେଉଁ ଫଳ ନେଇ ଆସିଥିଲୁ, ଆଉ ମୁଁ ଏଇ ଯେଉଁ ଖିଚୁଡ଼ି ଥାଳି ଧରିଛି। ଏବେ ମାନେ ଅଙ୍କଲ ଆଣ୍ଟି ମାନେ ଯିଏ ବି ଅଫିସରେ ଯିଏ ଯିଏ ବି ଅଛନ୍ତି ଆଉ ସବୁ ଦୋକାନରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ବାଣ୍ଟି ଦେବୁ। ଆଉ ସୋ ଏବେ ଫାଇନାଲି ମନ୍ଦିରରେ ଭଲସେ ପୂଜା ଦିଆ ଶେଷ, ଦେଖିକି ଜାଣିପାରୁଥିବେ। ଆଉ ଅଜୁ ସାଙ୍ଗେ ସାଙ୍ଗେ ଅଫିସରେ ଦେଖା ହେଇଯାଉଛି ଏଇଠୁ ଛିଡ଼ା ହେଲାରୁ। ଅଜୁ ଅଫିସରେ ତାଙ୍କର କିଛି କାମ ସାରୁଛନ୍ତି, ଟିକେ ହିସାବଟା ସାରି ଦେଇକି ଏବେର ସାଙ୍ଗେ ସାଙ୍ଗେ କ'ଣ ଗାଡ଼ି ସାରୁଛନ୍ତି। ଗାଡ଼ି ଛାଡ଼ି ସାରିଲେ ଆମେ ଘରକୁ ଯିବୁ, ସକାଳର ବ୍ରେକଫାଷ୍ଟ କରିବୁ, ଖାଇବୁ। ଏତେବେଳେ ଯା କିଛି ବି ଖାଇନି, ଭୋକରେ ପେଟ ଆଉଟ୍ ଫାଉଟ୍ ହେଇଗଲାଣି ପୁରା। ଆଉ ମୋ ଜନ୍ମଦିନରେ ମୋତେ ଆଜି ଏତେବେଳେ ଯା 10:30 ପାଖାପାଖି ଟାଇମ୍ ବାଜିଲାନି, ମୋତେ ଏତେବେଳେ ଯା ଭୋକିଲା ରଖିଛନ୍ତି। ଆଉ ପୂଜା ଦିଆ କମ୍ପ୍ଲିଟ୍, ସାଇବାବାଙ୍କ ପାଖରେ ଭଲସେ ସାଇବାବାଙ୍କ ଦର୍ଶନ କରିକି ପୂଜା ଭଲସେ ଦେଇଦେଇଛୁ। ଆଉ ଆପଣମାନେ ବି ମୋତେ କମେଣ୍ଟ ସେକ୍ସନରେ ହ୍ୟାପି ବାର୍ଥଡେ ଲେଖି ଦିଅନ୍ତୁ ଏବେ ଯାଇକିନା, ଆଉ ମୋତେ ମୋ ବର୍ଥଡେର ଢେର ସାରା ୱିଶ୍ କରନ୍ତୁ ଆଉ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଖାନ୍ତୁ। ସେଇଟାକୁ ହିଁ ମୁଁ ବର୍ଥଡେ ଗିଫ୍ଟ ମାନି ନେବି ଆପଣମାନଙ୍କ ତରଫରୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଜୁ ଆସନ୍ତୁ, ଦେଲେ ମୁଁ ମୋର ଫୁଲ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ପାଖରୁ କହୁଛି ସେୟାର କରିବି, ସେୟାର କରିବି, କିନ୍ତୁ କରିପାରୁନି। ଅଜୁ ଆସନ୍ତୁ, ଦେଖୁଛି ଆପଣମାନଙ୍କୁ। ଆଇ ଦେଖନ୍ତୁ ମନ୍ଦିରର ପରିବେଶ ଦେଖ। ଆଉ ଏଇ ଯେ ଆମ ଏଇଟା ହେଉଛି ମନ୍ଦିର। ଆଉ ଏଇ ଯେ କମ୍ପ୍ଲେକ୍ସର ଭ୍ୟୁ ଦେଖନ୍ତୁ ଆମର, ଏଇ ଯେ ପୁରାଟା, ଏଇ ଯେ ଏଇଠୁ ନେଇକି ଏଇ ଯେ ପୁରା ଏପଟ ଯାଇକା ଏଇ ଯେ ଆମର କମ୍ପ୍ଲେକ୍ସ। ଆଉ ଚାରିଆଡ଼େ ଖାଲି ଗଛ ହିଁ ଗଛ। ଏ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଆସି ସାରିଲେଣି। ଜ୍ୟୋତି ଯାଇଛନ୍ତି ଟିକେ ବାଥରୁମ୍ ଫ୍ରେଶ୍ ହେବା ପାଇଁ। ତା ପାଇଁ କିଛି ଛୋଟ ମୋଟ ଗିଫ୍ଟ ଆଣିଥିଲି ଏବଂ ତ ସେଇଟା ତାକୁ ଆମ ମାନେ ସରପ୍ରାଇଜ୍ ଦେବା, ତାପରେ ତାଙ୍କର ରିଆକ୍ସନ୍ଟା ଦେଖିବା। ବଟ୍ କେକ୍ ଫେକ୍ ସେମିତି କିଛି ସେଲିବ୍ରେସନ୍ କରିନାହିଁ, because ଟିକେ ପର୍ସନାଲ୍ ରିଜନ୍ ଅଛି, ସେଥିପାଇଁ କେକ୍ ଫେକ୍ କିଛି କାଟିଂ କରିନାହିଁ। ଖାଲି ତା ପାଇଁ ଛୋଟ ମୋଟ ଗିଫ୍ଟ ଆଣିଥିଲେ। ତ ଚାଲନ୍ତୁ ତାଙ୍କୁ ଦେବା ଏବଂ ତାଙ୍କର ରିଆକ୍ସନ୍ କ'ଣ ହେଉଛି ଦେଖିବା। ଚାଲନ୍ତୁ।
ଆମେ ତ ଆଜି ମୋର ବର୍ଥଡେ ସେଲିବ୍ରେସନ୍ କିଛି ସେମିତି କେକ୍ ଫେକ୍ କଟ୍ କରିକି କରୁନେ, କାହିଁକି ନା କିଛି ମାନେ ପର୍ସନାଲ୍ କିଛି ରିଜନ୍ ଅଛି ସେଇଥିପାଇଁ କି ମାନେ ମନ ଫନ ସେମିତି ବି ବେଶୀ ଭଲ ନାହିଁ, ସେଇଥିପାଇଁ ସେତେ ଭଲସେ ଆମେ ଏ ବର୍ଷ ମୋର ବର୍ଥଡେ ସେଲିବ୍ରେସନ୍ କରିବୁନୁ କି ଅଜୁଙ୍କର ବି। ମୋର ବର୍ଥଡେ ପରେ ଅଜୁଙ୍କର ବର୍ଥଡେ ଅଛି, ମାନେ କିଛି ଦିନ ଗ୍ୟାପ୍ରେ ଅଛି ହେଉଛି। ତାଙ୍କର ବି ସେମିତି କିଛି ମାନେ ତାଙ୍କର ବି ସେମିତି କିଛି ମୁଣ୍ଡରେ ପ୍ଲାନିଂ ଅଛି ଯେ ସେମିତି କିଛି ବର୍ଥଡେ ସେଲିବ୍ରେସନ୍ ଏ ବର୍ଷ ହେବନି, କିଛି ମାନେ ପର୍ସନାଲ୍ ରିଜନ୍ ଅଛି ସେଇଥିପାଇଁ କି। ତ ସେସବୁ କେକ୍ ଫେକ୍ କଟିଂ ସାଇଡ଼୍ରେ ରଖିକି ଆଉ ଯାହା ଗିଫ୍ଟ ଫିଫ୍ଟ ଆଉ ଯାହା ସେସବୁ ଯାହା ମୋ ଦ୍ୱାରା ହେବ ଅଜୁଙ୍କ ବର୍ଥଡେରେ ମୁଁ କରିବି। ଆଉ ମୋ ପାଇଁ ସେ କ'ଣ କରିଛନ୍ତି ଏତେବେଳେ ଯାଏ ମୁଁ କିଛି ବି ଜାଣିନି। ମୁଁ ତ ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ଚାଲି ଆସିଛି। ଝାଳ ଫାଳ ବୁଡ଼ି ଯାଇଥିଲା ପୁରା, ମୁହଁଟା ପୁରା ଡଲ୍ ଦେଖାଯାଉଥିଲା, ସେଥିପାଇଁ ଫ୍ରେଶ୍ ହେଇକି ଚାଲି ଆସିଛି ପୁଣି ଥରେ। ତ ଚାଲନ୍ତୁ ଦେଖିବା ସେ କ'ଣ କରିଛନ୍ତି ମୋ ପାଇଁକି ଆଉ ମୋତେ ଏଇଠି ବସେଇବାର କାରଣଟା କ'ଣ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଜ୍ୟୋତି ଭାଇ ଆସିକି ବସିଛନ୍ତି।
ଚାଲନ୍ତୁ, ତାଙ୍କୁ ତାଙ୍କର ଫାର୍ଷ୍ଟ ଗିଫ୍ଟଟା ଦେବା। ତ ଚାଲନ୍ତୁ, ତାଙ୍କର ରିଆକ୍ସନଟା ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା ତାଙ୍କର ଫାର୍ଷ୍ଟ ରିଆକ୍ସନ୍। ତ ଫ୍ରେଶ୍ ହେଇକି ଚାଲିଥିଲ ତ ବାର୍ଥଡେର କିଛି ସେମିତି ଆଣିନାହିଁ, ଗୋଟେ ଏଇ ଗୋଟେ ଜିନିଷ ଆଣିଥିଲି ଆପଣଙ୍କର ଫେଭରେଟ୍। ତ ଦେଖନ୍ତୁ ଖୋଲିକି ସେଟାରେ କ'ଣ ଅଛି।
ଚକୋଲେଟ୍। ନ ଖୋଲିକି ଏକା ଜଣା ପଡ଼ିଯାଉଛି ସେଥିରେ ଚକୋଲେଟ୍ ଥିବ।
ଚକୋଲେଟ୍ ଥିବ କି ଆଉ କିଛି ଥିବ, ଆଇଫୋନ୍ ବି ରହିପାରେ।
ଆଇଫୋନ୍ର ଏତେ ମାନେ ସରୁଆ ପ୍ୟାକିଂ ହବ ହିଁ ନାହିଁ, ସେଟା ତ ମୋଟା ରୁହେ ନା, ଓସାରିଆ। ବାବାରେ, କେତେଟା ମୁଡ଼ିଛି! ଡେରି ମିଲ୍କ, ବହୁତ ଖୁସି।
ବହୁତ ଖୁସି ତ?
ହଁ।
ତ ଜନ୍ମଦିନ ବଡ଼ ଗିଫ୍ଟ, ଆଉ କିଛି ନାହିଁ।
ମିଲ୍କ ଠିକ ଅଛି, ଆଉ କିଛି ଦରକାର ବି ନାହିଁ। ଏ ବର୍ଷ ତ ଯେହେତୁ ଆମେ ସେମିତି ସେଲିବ୍ରେସନ୍ କରୁନୁ, ତ ଏମିତି ଛୋଟିଆ ସେଲିବ୍ରେସନ୍ ପାଇଁ ଏଇ ଡେରି ମିଲ୍କ ହିଁ ଠିକ ଅଛି।
ଏ ନିଅନ୍ତୁ ମୋର ଛୋଟିଆ ହୃଦୟଟେ ଖାସ୍।
ୟାର ପ୍ୟାକେଜିଂଟା ବହୁତ ହି ବଢ଼ିଆ ଲାଗିଲା। ଡେରି ମିଲ୍କଟା ଏଇଠି ଥାଉ। ୟାର ପ୍ୟାକ୍, ମୋ ମାଆଙ୍କର କଲ୍ ଆସିଯାଇଥିଲା ମଝିରେ, ସେଇଥିପାଇଁ ଭିଡ଼ିଓଟି ଅଫ୍ ହେଇଯାଇଥିଲା। ତ ମୋର କହିବାର କଥା ହେଉଛି, ୟାର ପ୍ୟାକେଜିଂଟା ଦେଖ, ପୁରା ଏମିତିକା ହାର୍ଟ ସେପ୍ରେ, ଆଉ ହେଉଛି ଜିନିଷଟା ବି ହାର୍ଟ ସେପ୍ରେ ମୋତେ ଲାଗୁଛି ଏଇ ଏମିତି ଧରିବାରୁ। ତ କ'ଣ ଅଛି ୟା ଭିତରେ ତ ଖୋଲିଲେ ହିଁ ଜଣାପଡ଼ିବ। ଆଉ ୟାର ପ୍ୟାକେଜିଂଟା ବହୁତ ହି କ୍ୟୁଟ୍ ହେଇଛି, ଏ ଦେଖନ୍ତୁ। ଆପଣମାନଙ୍କୁ ୟାର ପ୍ୟାକେଜିଂଟା କେମିତି ଲାଗିଛି କମେଣ୍ଟ କରିକିନା ନିଶ୍ଚୟ ଜଣାନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କର ବେଶୀ ସସ୍ପେନ୍ସ ରଖିବାନି, ଆଉ ମୋର ବି ମୁଁ ରଖିବିନି। ଜଲ୍ଦି ସେ ୟାକୁ ଓପନ୍ କରିବା, ୟା ଭିତରେ କ'ଣ ଅଛି ଦେଖିବା। ଏ ବା, ଏଠି ସ୍କ୍ରାଚ୍ ହେଇଛି ସେଇ ଟେପ୍ ଲାଗିକି, ଦେଖିଛ?
ହୁଁ।
ଏ ବା, ଏ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବକ୍ସଟା, କେତେ ବକ୍ସଟା ହିଁ ଏତେ କ୍ୟୁଟ୍, ଯଦି ତା ଭିତରର ଜିନିଷ କେତେ କ୍ୟୁଟ୍ ହେଇଥିବ ଭାବନ୍ତୁ। ଖୋଲିବି। I love you, I love you from the bottom of my heart, thank you. Wow, ବଢ଼ିଆ ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଗିଫ୍ଟଟା। ମୋତେ ତ ବହୁତ ହି ବଢ଼ିଆ ଲାଗିଛି, ବହୁତ କ୍ୟୁଟ୍ ହେଇଛି, ବଢ଼ିଆ ନୁହଁ, କ୍ୟୁଟ୍ ହେଇଛି। ଏଇଟା ତ ୟା ଭିତରୁ କାଢ଼ି ବି ହବ ନା, ଯାହା ଭିତରର ଜିନିଷ ତାରି ଭିତରେ ହିଁ ରହିବ। I love you, ବଢ଼ିଆ ହେଇଛି, thank you. ଏଗୁଡ଼ା ସବୁ ମୁଁ ଭଲସେ ସାଇତିକି ରଖିବି। ଏ ବକ୍ସଟା ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍ ହେଇଛି। Thank you, thank you, thank you so much.
ନିଅନ୍ତୁ ତୁମର ନେକ୍ସଟ ଗିଫ୍ଟ।
ଆଉ କେତେଟା ଅଛି?
ଆହୁରି ଦୁଇଟିଆ।
ଆହୁରି ଦୁଇଟା ଅଛି ନା ମିଛ କହୁଛ?
ଆହୁରି ପାଞ୍ଚଟା ଅଛି।
ମିଛ କହୁଛ, ଏବେ ଦୁଇଟା କହୁଛ, ପାଞ୍ଚଟା କହୁଛ। ୟାର ବି ପ୍ୟାକେଜିଂଟା ସେମ୍, କିନ୍ତୁ ୟାର ପ୍ୟାକେଜିଂଟା ସେତେ ଭଲସେ ହେଇନି। ୟାର ବହୁତ କ୍ୟୁଟ୍ ହେଇଥିଲା। ଦେଖିବା, ଏଟା ତ ଥଣ୍ଡା ଥଣ୍ଡା ଲାଗୁଛି ଧରିବାରୁ। କ'ଣ ଅଛି କେଜାଣି। ୟାର ବି ଭଲ ହେଇଛି ଓଭରଅଲ୍ ପ୍ୟାକେଜିଂଟା। ଦେଖନ୍ତୁ, ଛୋଟୁସା। ଚାଲନ୍ତୁ ଫଟାଫଟ ସେ ଖୋଲିବା ଗିଫ୍ଟ। ୱାଓ, ଗୋଟେ ବଢ଼ିଆ ଜିନିଷ ଅଛି ଲାଗୁଛି। ଏମିତି ଟାଇପ୍ର ଗିଫ୍ଟ ତ ମୁଁ କେବେ ଦେଖିନି। ଦେଖାଯାଉ, ଦେଖାଯାଉଛି ସେପଟୁ। You and me, love you, love you too.
Love love love.
ରୁହ, ୟାର ଅଛି ସିଷ୍ଟମ କ'ଣ?
ଲାଇଟ୍ ଅଛି, ଲାଇଟ୍ ଦିଅନ୍ତୁ।
ଏ ୱାଓ!
ଏ ରାତିର।
କେତେ ବଢ଼ିଆ ଦେଖାଯାଉଛି। ଏବେ ଦିନର ଟାଇମ୍ ସେତେ ଭଲସେ ଜଣା ପଡ଼ୁନଥିବ। ମୁଁ ୟାକୁ ରାତିରେ ଜଳେଇକି ଦେଖେଇବି ଆପଣମାନଙ୍କୁ। କେମିତି ଲାଗୁଛି ମୋର ସବୁ ବାର୍ଥଡେ ଗିଫ୍ଟ ଗୁଡ଼ା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆଉ ୟାର ଲାଇଟିଂଟା ବଢ଼ିଆ ଲାଗୁଛି। ଚାଲ, ଏଟା ଦେଇଛନ୍ତି, ଏଟା ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି, ଆଉ କ'ଣ ଦରକାର ବାର୍ଥଡେ ଗିଫ୍ଟରେ ନା?
ହୁଁ।
ଚାଲ, ଟାଟା।
ଛୋଟ ଛୋଟ ଗିଫ୍ଟ।
ସେଇ ଛୋଟିଆ ଛୋଟିଆ ଗିଫ୍ଟ।
ରୁହନ୍ତୁ। ରୁହନ୍ତୁ, ଏବେ ବି ସରିନି। ଏ ନିଅନ୍ତୁ ତୁମର ନେକ୍ସଟ ଗିଫ୍ଟ।
ଆଉ କେତେଟା ଅଛି?
ବାସ୍।
ଏତିକି, ଠିକ ଅଛି। ମୁଁ କହିଲି, ଏଇ ଛୋଟିଆ ଛୋଟିଆ ଗିଫ୍ଟରେ ତ ବେଶୀ ଖୁସି ଥାଏ, ତମେ ଜାଣିନ ଆଜି ଯା। ଏ ଛୋଟିଆ, ଆପଣମାନେ କୁହନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଛୋଟିଆ ଛୋଟିଆ ଗିଫ୍ଟ ଗୁଡ଼ାକ ବେଶୀ ଭଲ ଲାଗେ ନା ବଡ଼ ବଡ଼ ଗିଫ୍ଟ? ମୋତେ ତ ଏଇ ଛୋଟିଆ ଛୋଟିଆ ଗିଫ୍ଟ ବେଶୀ ଭଲ ଲାଗେ। ଆଉ ୟାର ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି। ୟାର ଟିକେ ଏମିତିକା ସାଇଜ୍ ଥିଲା ବୋଲିକା ହୟତ ପ୍ୟାକେଜିଂରେ ଗଡ଼ବଡ଼ ହେଇଛି। ୟାର ପ୍ୟାକେଜିଂଟା ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ସବୁର ପ୍ୟାକେଜିଂ ଗୁଡ଼ାକ ବି ବଢ଼ିଆ ହେଇଥିଲା। ତା ଭିତରର ଗିଫ୍ଟ ଗୁଡ଼ାକ ତ ବହୁତ କ୍ୟୁଟ୍। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଗୋଟେ ଟେଡିଟେ ବସିଛି, ମାନେ ଇଏ ମୁଁ ବସିଛି ୟା ଭିତରେ। Sweet time, happy birthday, thank you.
ତ ତୁମର ବର୍ଥଡେ ସରପ୍ରାଇଜ ଗିଫ୍ଟ ଗୁଡ଼ା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you.
ଆଉ ଆପଣମାନଙ୍କୁ ବି କେମିତି ଲାଗିଲା? ଫାଷ୍ଟ ଗିଫ୍ଟ ହେଉଛି ଏଇଟା। ଏଇଟା ସବୁଠୁ ବେଶୀ ଭଲ ଲାଗିଛି। ଏଇଟା ଫାଷ୍ଟ ଗିଫ୍ଟ ହେଉଛି ଏଇଟା ମୋର। ଆଉ ହେଉଛି ସେକେଣ୍ଡ ଗିଫ୍ଟ ହେଉଛି ଏଇଟା। ଏଇ ଯେ ଲାଇଟିଂଟା ବି ବହୁତ ବଢ଼ିଆ ଲାଗିଛି। ଏଇଟା ରାତିରେ ଜଳେଇଲେ ବହୁତ ବଢ଼ିଆ ଲାଗିବ। ଧରି ପାରୁନି। ଆଉ ହେଉଛି ଥାର୍ଡ଼ ଗିଫ୍ଟ ହେଉଛି ମୋର ଏଇଟା। ଏଇଟା ବହୁତ କ୍ୟୁଟ୍ ହେଇଛି, ପୁରା ଛୋଟୁସା, ଦେଖନ୍ତୁ, ପୁରା ଛୋଟୁସା। ଏଇଟା ବି ବଢ଼ିଆ ହେଇଛି। ଆଉ ଏତିକି ଥିଲା ମାନେ ଏଟା ଗୋଟେ। ଏଇ ଯେ ଏତିକି ଥିଲା ହେଉଛି ମୋର ବାର୍ଥଡେ ଗିଫ୍ଟ। ଆପଣମାନେ ବି ଦେଖନ୍ତୁ।
ଡ୍ରେସଟା ବି ନା?
ହଁ, ଡ୍ରେସଟା ବି, ଡ୍ରେସ୍, ଏଇ ଲାଇଟିଂର ଲଭ୍ you ଆଉ ଡେରି ମିଲ୍କ ଚକୋଲେଟ୍। ଏଠି ଦୁଇଟା ଟେଡି, କ୍ୟୁଟ୍ କ୍ୟୁଟ୍ ସା, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ ଆପଣମାନେ, କ୍ୟୁଟ୍। ଏତିକି ଥିଲା ମୋର ବାର୍ଥଡେ ଗିଫ୍ଟ। ସତ ତ?
ହୁଁ, ହେଲା।
ତ ଚାଲନ୍ତୁ, ଆପଣମାନଙ୍କୁ ମୋର ବାର୍ଥଡେ ଗିଫ୍ଟ ଗୁଡ଼ାକ କେମିତି ଲାଗିଲା? ଆଉ ଏ ବର୍ଷ ଆମେ ତ ସେମିତି ବାର୍ଥଡେ ସେଲିବ୍ରେସନ୍ କଲୁନି, ଏମିତି କିଛି ଛୋଟିଆ ମୋଟିଆ ଗିଫ୍ଟ ଦେଲେ। ଆଉ ଏଇ ଛୋଟିଆ ଗିଫ୍ଟ ଗୁଡ଼ାକ ବହୁତ ହି ବହୁତ କ୍ୟୁଟ୍ ହେଇଛି। ଆପଣମାନେ ହିଁ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ବାର୍ଥଡେ ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 କମେଣ୍ଟରେ ଢେର ସାରା ହାପି ବାର୍ଥଡେ ମୋତେ ଲେଖିଦିଅନ୍ତୁ, ୱିଶ୍ କରିଦିଅନ୍ତୁ। ଆଉ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata. ଆଉ ଢେର ସାରା କମେଣ୍ଟରେ ମୋତେ ୱିଶ୍ କରିଦିଅନ୍ତୁ ଆଉ ଆପଣମାନେ ଗିଫ୍ଟ ହିସାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭିଡ଼ିଓରେ ଭଲ ପାଇବା ଦେଖାନ୍ତୁ, ସେଇଟା ହିଁ ଆପଣମାନଙ୍କର ମୋତେ ଗିଫ୍ଟ ହେଇଯିବ। ଚାଲନ୍ତୁ, ଟାଟା। ଏଇ ଯେ ଦେଖନ୍ତୁ, ଏଇଗୁଡ଼ା ହେଉଛି ମୋର ବର୍ଥଡେ ଗିଫ୍ଟ। ଫାର୍ଷ୍ଟ ତ ଡେରି ମିଲ୍କ ଚକୋଲେଟ୍, ତାପରେ ହେଉଛି ଏଇ କ୍ୟୁଟ୍ ସା ଟେଡି ଆଉ ରୋଜେସ୍, ତାପରେ ଏଇ ଯେ ଏଇଟା you and ମି ଲଭ୍, ତାପରେ ଏଇ କ୍ୟୁଟ୍ ସା ଟେଡି। ମୁଁ ଟେଡି ବହୁତ ପସନ୍ଦ କରେ ବୋଲିକା ସେ ମୋତେ ଏଇସବୁ ଗିଫ୍ଟ ଦେଇଛନ୍ତି ଛୋଟିଆ ମୋଟିଆ। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ବି କମେଣ୍ଟରେ କହିବେ।